ମା ସନ୍ତୋଷୀ ବୁଟିକ୍ ତରଫରୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମୁଁ ଏକ ଫ୍ଲାଟ୍ ପ୍ଲାଜୋ କାଟିବି। ସେଥିପାଇଁ ବୋଲି ମୁଁ କପଡ଼ାକୁ ଏମିତି ନେଲି, ଫୋଲ୍ଡ କରିବି। ଦେଖନ୍ତୁ, ତା କାଟିବା ଆଗରୁ ଆମେ ମାପଟା ବୁଝି ନେବା। ଇଏ ଲେନ୍ଥ ହେବ 36, ଯେଉଁ ଅଣ୍ଟା ଅଛି କମର ସେଟା ଅଛି 32, ଆଉ ହିପ୍ ରାଉଣ୍ଡ ଅଛି 37। ଆମେ ସବୁବେଳେ ହିପ୍ ଏଇ ଯେଉଁ ପ୍ଲାଜୋ କଟା ହେବ, ହିପ୍ ରାଉଣ୍ଡକୁ ନେଇକି କପଡ଼ା ଫୋଲ୍ଡ କରିବା। ହିପ୍ ରାଉଣ୍ଡକୁ 37 ଅଛି, 37କୁ ଡିଭାଇଡ଼େଡ଼ ବାଇ 4 କଲେ କେତେ ଆସିବ ନା 9.25 ବା 9.25 ଏତିକି ଆସିବ। ଏଇଠୁ ମୁଁ 3 ଇଞ୍ଚ ଅଧିକା ନେଲି, ଏଇଠୁ ମୁଁ 3 ଇଞ୍ଚ ଅଧିକା ନେଲି। ଏତିକିରେ ଆମେ କପଡ଼ା ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ଆମେ ପ୍ରଥମେ ଲେନ୍ଥ ନେବା। ଲେନ୍ଥ କେତେ ଅଛି ନା ମୁଁ ଏଠି କପଡ଼ାଟାକୁ ଆଗେ ତଳ ପଟରୁ ସିଧା କରିଦେବି। ସିଧା କରିଦେଲି। ସିଧା କଲା ପରେ ଏମିତି ଲେନ୍ଥ ନେବି। ଲେନ୍ଥ ଅଛି 36, 36 ଅଛି, ଏଇଟା 36। ଦେଖନ୍ତୁ, ଏଠି 36 ହେଉଛି। ଆଉ ଏଠି କେତେ ନେବି ନା ଇଲାଷ୍ଟିକ୍ ଲାଗିବ। ଇଲାଷ୍ଟିକ୍ ପାଇଁ ମୁଁ 2 ଇଞ୍ଚ ନେବି। ଇଲାଷ୍ଟିକ୍ଟା 1.5 ଇଞ୍ଚରେ ଆସିବ, ତେଣୁ ଆଉ ହାଫ୍ ଇଞ୍ଚ ଫୋଲ୍ଡ ହେବ। ଏଠି 2 ଇଞ୍ଚ ନେଲି। 2 ଇଞ୍ଚ ନେଲା ପରେ ଏଠି ବି ମୁଁ କପଡ଼ାଟାକୁ ଏମିତି ଗାରଟାକୁ ସିଧା କରିଦେବି। ସିଧା କଲା ପରେ ଆମର ହିପ୍ ରାଉଣ୍ଡ କେତେ ଅଛି ନା 37। 37 ଡିଭାଇଡ଼େଡ଼ ବାଇ 4 କେତେ ଆସିବ ନା 9.25 ବା 9 ଇଞ୍ଚ 2 ସୂତା, 9 ଇଞ୍ଚ 2 ସୂତା ଆଉ 1 ଇଞ୍ଚ ଲୁଜିଂ ନେବି, 10 ଇଞ୍ଚ 2 ସୂତା, ବେଶୀ ନାହିଁ। 10 ଇଞ୍ଚ 2 ସୂତାରେ ମୁଁ ଏଠି ଗୋଟେ ଗାର ପକେଇଲି। ଗାର ପକେଇଲା ପରେ ଏଠି ଗାରଟାକୁ ପାରାଲାଲ କରିବି। 10 ଇଞ୍ଚ 2 ସୂତା। ହିପ୍ ରାଉଣ୍ଡ କେତେ ଅଛି ନା ହିପ୍ ରାଉଣ୍ଡ ଅଛି 37, 9 ଇଞ୍ଚ 2 ସୂତା ପ୍ଲସ୍ ସେଥିରେ ମିଶିବ 3 ଇଞ୍ଚ। ଏଠି ଆଗେ ଏଇ ଯେଉଁ ଇଲାଷ୍ଟିକ୍ ଲାଇନ୍ଟାକୁ ମୁଁ ଅଲଗା ବାହାର କରିଦେବି। ଏଠି ମୁଁ ଆଗେ ଗୋଟେ ସିଧା ଗାର ପକେଇଦେବି। ଏଇଟା ହେଉଛି କ୍ରଚ୍ ଲାଇନ୍। କ୍ରଚ୍ ଲାଇନ୍ରେ ମୁଁ ସିଧା ଗାର ପକେଇବି। କେତେ ନେବି ମୁଁ ପଛରେ କହୁଛି ହିସାବ କରିକି। ହିପ୍ ରାଉଣ୍ଡ ହେଉଛି 37। ହିପ୍ ରାଉଣ୍ଡକୁ 4 ଭାଗ କଲେ କେତେ ଆସିବ? 9 ଇଞ୍ଚ 2 ସୂତା। 9 ଇଞ୍ଚ 2 ସୂତା ପ୍ଲସ୍ 2.5 ଇଞ୍ଚ କେତେ ଆସୁଛି ନା 11, 12 ଇଞ୍ଚ କି 2 ସୂତା କମ୍। 9 ଇଞ୍ଚ 2 ସୂତା ପ୍ଲସ୍ 2.5 ଇଞ୍ଚ, 12 ଇଞ୍ଚ କି 2 ସୂତା କମ୍। କେଉଁଠି ନେବି ନା ଏଇଠୁ ନେବି। 12 ଇଞ୍ଚ କି 2 ସୂତା କମ୍। ଦେଖନ୍ତୁ, ଏଇଠି ନେଲି। ନେଲା ପରେ ମୁଁ ଏଟାକୁ ଏମିତି ସିଧା କରିବି। ଏଇଠି ଗୋଟେ ଏମିତି ଗାର ପକେଇବି। ଗାର ପକେଇଲା ପରେ ଦେଖନ୍ତୁ, ମୁଁ ଏଠି କେତେ ନେବି। ଏଇ ଯେଉଁ ଏଠି ଅଛି କେତେ ନା 2 ଇଞ୍ଚ। ଏଇ 2 ଇଞ୍ଚ ମୁଁ ଏଠି କ'ଣ କରିବି, ଏଇଠି ଗୋଟେ ସେପ୍ ଦେଇଦେବି ଏମିତି। ଏଇଠୁ ଏତିକି 2 ଇଞ୍ଚ ଅଧିକା ନେଲି, ଯେହେତୁ ଏଟା 36 ସାଇଜ୍ ଅଛି, ଏଠି 2 ଇଞ୍ଚ। ଯଦି 38 ଥାନ୍ତା ଏଠି 2.5 ଇଞ୍ଚ। ଯଦି 40 ସାଇଜ୍ ଥାନ୍ତା ହିପ୍ ରାଉଣ୍ଡ, ତାହେଲେ ଏଠି କେତେ ନେଇଥାନ୍ତେ? 3 ଇଞ୍ଚ ନେଇଥାନ୍ତେ। ମୁଁ 2 ଇଞ୍ଚ ନେଲି। 2 ଇଞ୍ଚ ନେଲା ପରେ ୟାର ମିଡ଼ିଲଟା ବାହାର କରିବି। 12.5, 12.5 ମିଡ଼ିଲ୍ ହେଲା 6 ଇଞ୍ଚ 2 ସୂତା। ଏଇଟା ହେଲା ମିଡ଼ିଲ୍। ଏଠି ବି ମୁଁ ନେବି 6 ଇଞ୍ଚ 2 ସୂତା। 6 ଇଞ୍ଚ 2 ସୂତା ନେଲି। ମୁଁ ମଉରି ରଖିବି, ମଉରି ଟିକିଏ ଅଧିକା ରଖିବି। ମନେ କରନ୍ତୁ ମଉରି ମୁଁ ଏଠି ରଖିବି 16 ଇଞ୍ଚ। 16ର ଅଧା ହେଲା 8। 8 ହେଲେ ଉଭୟ ପକ୍ଷକୁ ମୁଁ 4 ଇଞ୍ଚ ଲେଖା ନେବି। ଏଇ ଏଠି ନେଲି 4 ଇଞ୍ଚ, ଏପଟରୁ ନେଲି 4 ଇଞ୍ଚ। ବୁଝିହେଲା? ମଉରି କେତେ ମୋର ଦରକାର? ଏକ୍ଜାକ୍ଟ ମଉରି ଦରକାର ମୋର 16 ଇଞ୍ଚ।
16 ଇଞ୍ଚକି ଡିଭାଇଡେଡ଼ ବାଇ 2 ହେଲେ 8 ଇଞ୍ଚ। 8 ଇଞ୍ଚ ଏଠି ଟୋଟାଲଟା 8 ଇଞ୍ଚ ଆସିବା ଦରକାର। ଏଇ ମିଡ଼ିଲରୁ ଏପଟକୁ 4 ଇଞ୍ଚ, ଏପଟକୁ 4 ଇଞ୍ଚ। ଦେଖନ୍ତୁ, ହେଇଗଲା। ହେଲା ପରେ ମୁଁ କ'ଣ କରିବି, ଏଇ ଜାଗାରୁ ଏଇ ଜାଗାକୁ କନେକ୍ସନ୍ କରିବା ବଦଳରେ ମୁଁ ଏଇଠୁ ଏଇଠିକି ଗୋଟେ ଲାଇନ୍ କରିଦେଲି, ପୁରା ଡାଇରେକ୍ଟ ଏଇଠୁ ଏଇଠି, ଏଇ ଏମିତି ଲାଇନ୍ଟା। ଏଇ ଲାଇନ୍ରେ ମୁଁ ଗାର ପକେଇବି। ହେଲା। ତାପରେ ଏଇ ଲାଇନ୍ରୁ ଏଇଠୁ ମୁଁ ଏଇଠିକି ଗୋଟେ ଗାର ପକେଇବି। ଏଠି ମୁଁ କପଡ଼ା ଛାଡ଼ିଲିନି ମୋ ତଳେ ଫୋଲ୍ଡ କରିବା ପାଇଁ, ଯେହେତୁ ଏଇଟା କପଡ଼ା ଛୋଟ ଅଛି ସେଥିପାଇଁ ବୋଲି ଏଠି ଆପଣ ଏକ୍ସଟ୍ରା କପଡ଼ା ଦେଇକି ତଳେ ଫୋଲ୍ଡ କରିଦେବେ। ଏକ୍ସଟ୍ରା କପଡ଼ା ଦେଇକି ତଳକୁ ଭିତରକୁ ମୁଁ ଏକ୍ସଟ୍ରା କପଡ଼ା ଦେଇକି ଭିତରକୁ ଦେଇକି ଆପଣ ସିଲେଇ କରିବେ। 2 ଇଞ୍ଚର ଏକ୍ସଟ୍ରା କପଡ଼ା ଦେବେ, ଦେଇକି ଏଟାକୁ ଭିତର ପଟକୁ ଫୋଲ୍ଡ କରିବେ। ବୁଝିହେଲା? ଏଇଟା ହେଲା ଆମର ଫ୍ରଣ୍ଟ ପିସ୍, ଏଇଟା ହେଲା ଫ୍ରଣ୍ଟ ପିସ୍। ଏଫ୍ ଲେଖିଦେଲି। ତାପରେ ମୁଁ ଏଟାକୁ କାଟିବି। ଏଠି କିଛି ମୁଁ ମାର୍ଜିନ୍ ନେଲିନି, ସିଲେଇ ମାର୍ଜିନ୍ କିଛି ନେଲିନି। ସିଲେଇ ମାର୍ଜିନ୍ ନିଆଯିବ ବ୍ୟାକ୍ ପଲାରେ। ଏଠି ମୁଁ କାଟିବି। ଏଥିରେ ମୁଁ ଷ୍ଟିଚିଂ ବି ଦେଖେଇବି, ଷ୍ଟିଚିଂ କେମିତି ହେଉଛି। ଆପଣ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିବେ। ଆପଣ ଆରାମସେ ଏମିତି କାଟିବେ, ଫିଟିଂ ପୁରା ଠିକ୍ ରହିବ, କମ୍ଫର୍ଟ ଲାଗିବ ପିନ୍ଧିବା ପାଇଁ, ବେଶୀ ଲୁଜ୍ ନାହିଁ କି ବେଶୀ ଟାଇଟ୍ ନାହିଁ। ବୁଝିଲା? ମୁଁ ଏଟାକୁ, ଏଟା ଫ୍ରଣ୍ଟ, ୟା ପରେ ମୁଁ ବ୍ୟାକ୍ କାଟିବି। ସେମିତି କପଡ଼ାଟାକୁ ଫୋଲ୍ଡ କରିବି ବ୍ୟାକ୍କୁ ପାଇଁ। କପଡ଼ା ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କରିକି ଏଇ ଫ୍ରଣ୍ଟ ପିସ୍ଟା ବ୍ୟାକ୍ରେ ପକେଇଲି। ଫ୍ରଣ୍ଟ ପିସ୍ଟା ବ୍ୟାକ୍ରେ ପକେଇଲି। ବ୍ୟାକ୍ରେ ପକେଇଲା ପରେ ଏଠି ବ୍ୟାକ୍ରେ କିଛି ନାହିଁ। କାଟିବାର ଟେକ୍ନିକ୍ ହେଲା, ଏଠି ଆପଣ ଅଧିକା ନେବେ କେତେ? 2.5 ଇଞ୍ଚ। ଏଠି ନେଲେ 2.5 ଇଞ୍ଚ। ମୁଁ ଏଠି 2.5 ଇଞ୍ଚ ଅଧିକା ନେଲି। ଏଇଠି କେତେ ନେବି ନା, ମୁଁ ଏଠି 2 ଇଞ୍ଚ ଅଧିକା ନେବି। ଏଇଠି କେତେ ନେବି ନା, 2 ଇଞ୍ଚ ଅଧିକା ନେବି। ଏଇ ଜାଗାରେ 2.5 ଇଞ୍ଚ ନେବି, 2 ଇଞ୍ଚ ଅଧିକା ନେଲି। ଏଠି କପଡ଼ା ତ ନାହିଁ, ଏଠି 1.5 ଇଞ୍ଚ ମୁଁ ଅଧିକା ଉପରକୁ ନେଲି। ଏଠି ଆକ୍ଚୁଆଲି 2 ଇଞ୍ଚ ନେବା କଥା, କପଡ଼ା ଯେହେତୁ ସର୍ଟ ଅଛି ମୁଁ ଏଠି 1.5 ଇଞ୍ଚ ଅଧିକା ନେଲି। ସେଇ 1.5 ଇଞ୍ଚକୁ ମୁଁ ଏମିତି କ୍ରସ୍ ଏଇ ଜାଗାକୁ ଟଚ୍ କଲି। ଏଇ ଜାଗାର ଯେଉଁଠି ଏଣ୍ଡ ଅଛି, ବ୍ୟାକ୍ ଫ୍ରଣ୍ଟ ପଲା ପଡ଼ିଛି, ଫ୍ରଣ୍ଟ ପଲାର ଏପଟ ସାଇଡ଼୍ରେ ଯେଉଁଠି ଏଣ୍ଡ ଅଛି ସେଇ ଜାଗାକୁ ଏମିତି ଟଚ୍ କଲି, ଏମିତି ଗାରଟା ପକାଇଦେଲି। ଗାର ପକେଇଲି। ଗାର ପକାଇଲା ପରେ ଆପଣ ଏଇ ଗାରଟାକୁ ସିଧା ଏମିତି ପକାଇଲେ। ଏଇ ଯେଉଁ ଏଇଠୁ ଏତିକି 2 ଇଞ୍ଚ ନେଲି, ଏଇଠୁ ଏତିକି 2 ଇଞ୍ଚ, ଏଠୁ ଏତିକି ଯେଉଁ 1.5 ଇଞ୍ଚ ନେଲି, ସେଇ ଯେଉଁ ଗାରଟା, ଏଇ ଯେଉଁ ଚିହ୍ନଟା ଅଛି ସେଇଠୁ ମୁଁ ଏମିତି ସିଧା ପକେଇଲି।
ସିଧା ପକେଇଲି। ଏଠୁ ବି ଆପଣ ଗାରଟାକୁ ଏଠିକି ସିଧା ପକେଇଦେବେ। ସିଧା ପକେଇଲା ପରେ ଏଇଟାକୁ ଏମିତି ଏଠି ଆର୍ମହୋଲ୍ ସେପ୍ ଦେଇଦେବେ। ଏମିତି ଏମିତି ଏଠି ଆର୍ମହୋଲ୍ ସେପ୍ ଦିଆହେଲା। ହେଲା, ଏଇଠି ଟିକେ ଭିତରକୁ ନେଇଯିବେ 2 ସୂତା, ବାସ୍। ଇଏ ଯାହା ଅଛି ସେୟା କାଟିବେ। ଯେଉଁଠି ଚିହ୍ନ ମାଇଲି ସେଇ ହିସାବରେ ହେଇଗଲା। ବର୍ତ୍ତମାନ ମୁଁ କାଟିବି। ହେଲା, ଏପଟ ସାଇଡ଼ରେ କିଛି ମାର୍ଜିନ୍ ଦିଆଯିବ ନାହିଁ। ଏଠି ମାର୍ଜିନ୍ ମୁଁ ଏକାଥରକେ 2 ଇଞ୍ଚ ନେଇଗଲି ମାର୍ଜିନ୍। ଏପଟ ଯାହା ଅଛି ସେୟା କଟା ହେଲା। ବାସ୍, କଟିଂ ସରିଗଲା। ମୁଁ ୟା ପରେ ଆପଣଙ୍କୁ ଷ୍ଟିଚିଂ ଦେଖେଇବି। ସେପ୍ଟା ଅଛି, ଏଇ ସେପ୍ଟାକୁ କ୍ରଚ୍ ଲାଇନ୍ ସେପ୍ କୁହାଯାଏ। ମୁଁ ତାକୁ ଭୁଲରେ ଆର୍ମହୋଲ୍ ସେପ୍ କହିଦେଇଥିଲି, ସରି। ତେଣୁ ଏଠି ମୁଁ ପକେଟ୍ ଲାଗିବ। ପକେଟ୍ ଲାଗିବ ଯେହେତୁ ଏଟା ହେଉଛି ଇଲାଷ୍ଟିକ୍ ଲାଗିବ। ଇଲାଷ୍ଟିକ୍ ଆମର ଏତେ ପର୍ଯ୍ୟନ୍ତ ଆସିବ, 1.5 ଇଞ୍ଚ ପର୍ଯ୍ୟନ୍ତ। 1.5 ଇଞ୍ଚ ମୁଁ ଗାର ମାରିଦେଲି। ଏଇଠୁ ଏମିତି ନେଲି କେତେ ନା 2.5 ଇଞ୍ଚ। 2.5 ଇଞ୍ଚ ନେଲି। 2.5 ଇଞ୍ଚ ନେଇକି ଏମିତି ଆମେ କ୍ରସ୍ ମାରିବି। ଏଠି ତାକ କେତେରେ ମାରିବି ନା ମୁଁ 6.5 ଇଞ୍ଚରେ ମାରିଲି। ଦେଖନ୍ତୁ, ଏଇଟା ହେଉଛି 6.5 ଇଞ୍ଚ। 6.5 ଇଞ୍ଚ ମାରିକି ଏତିକି ହେଲା 6.5 ଇଞ୍ଚ। ବୁଝିହେଲା? ତେଣୁ ବର୍ତ୍ତମାନ କପଡ଼ା କଟାଯିବ, ଏମିତି ହେଇକି ଏଠିକି କଟାଯିବ ପକେଟ୍ ପାଇଁ। ଏମିତି ଆସିଲା, ତାକୁ ମୁଁ ଏମିତି କାଟିଦେଲି। ଏଠି ପକେଟ୍ ଲାଗିବ। ପକେଟ୍ ପାଇଁ ବୋଲି ମୁଁ କ'ଣ କରିବି ନା ଏଇ କପଡ଼ା ନେବି। ଏ କପଡ଼ା ନେଇ ମାପିବି କେତେ ଅଛି। କପଡ଼ାର ଲେନ୍ଥ ହେଉଛି ଏଟା 2 ଫୋଲ୍ଡ କଲି। 2 ଫୋଲ୍ଡ କଲା ଭିତରେ ମୁଁ ଏଟାକୁ ନେବି 10 ଇଞ୍ଚ, ଏ ଚଉଡ଼ା ନେବି 8 ଇଞ୍ଚ ହେଲେ ହେଇଯିବ। ତେଣୁ ଏଟାକୁ ମୁଁ କ'ଣ କରିବି, ଆଗେ କପଡ଼ାଟାକୁ ସିଧା କରିଦେବି। ଓଭର ପୋର୍ସନଟା କାଟିଦେଲି। କାଟିଦେଲା ଭିତରେ ମୁଁ ତାପରେ ମାପ ନେବି। କେତେ ନେବି ନା ଏଟା ହେଉଛି 10 ଇଞ୍ଚ, ଆଉ ଏଟାକୁ ନେବି